ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ତରଫରୁ ବିଭିନ୍ନ ଦାବିକୁ ନେଇ କଳାବ୍ୟାଜ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ସରକାର ଡିଲରମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନ କରନ୍ତି, 1/1/2024 ତାରିଖଠାରୁ ଖାଉଟି ସାମଗ୍ରୀ ବଣ୍ଟନ ବନ୍ଦ ଏବଂ ମେସିନ୍ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। 16/1/2024 ତାରିଖରେ ନୂଆଦିଲ୍ଲୀସ୍ଥିତ ରାମଲୀଳା ମଇଦାନରୁ ବିଶାଳ ଜନସମାବେଶରେ 5,38,000 ଖୁଚୁରା ବିକ୍ରେତା ଏକତ୍ରିତ ହୋଇ ସଂସଦ ଭବନ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସର୍ବଭାରତୀୟ ରିଟେଲର୍ସ ମହାସଂଘର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ଭଗବାନ ପାଣି, ଶ୍ରୀଯୁକ୍ତ ଅମରେନ୍ଦ୍ର ପଲାଇ, ଶ୍ରୀଯୁକ୍ତ ଗୌତମ ସେଠୀ, ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉମାକାନ୍ତ କର, ସତସୁନ୍ଦର ମାଇତି, ଅମିୟ ନାୟକ, ଅକ୍ଷୟ ପାଢ଼ୀ, ନରହରି ବେହେରା, ରତିକାନ୍ତ ଦାସ, ଅନନ୍ତ ମହାନ୍ତି, ବସନ୍ତ କୁମାର ମହାନ୍ତି, ବାବୁଲି ମଳିକ, ଅଜୟ ପଣ୍ଡାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବ୍ଲକରେ ଆଜିକାର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଦୀର୍ଘ 30 ମାସ ଧରିକି ଆମେ ଗୋଟେ ଟଙ୍କା ପାଇନାହୁଁ। ମେସିନରେ କ'ଣ, ଗନି ବ୍ୟାଗରେ କ'ଣ, କୌଣସିର ଆମେ ଗୋଟେ ଟଙ୍କା ପାଇନାହୁଁ। ତେଣୁ ଆମର ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଏଇ। ଆମେ ସରକାରଙ୍କ ଠାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ, ବିଭିନ୍ନ ପ୍ରକାର ଗୁହାରି କରିଛୁ, ମାନେ ସମସ୍ତ କିଛି କହିଲା ପରେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ଆଉ କ'ଣ କହିବୁ?